କହୁଥିଲେ, ସେଟା କେତେ ଦୂର ସତ୍ୟ, କାହିଁକି ଏଭଳି?
ଫେଭର ମାଗିବା କଥା ଏଇଟା ସମ୍ପୂର୍ଣ୍ଣ ସତ। ଯେତେବେଳେ ଇଲେକ୍ସନରେ 2024 ମସିହା ଇଲେକ୍ସନରେ ସେ ଆସି ପହଞ୍ଚିଥିଲେ, ତାଙ୍କୁ ସହଯୋଗ ବି କରାହେଇଥିଲା, ତାଙ୍କୁ ଭୋଟ ବି ଆମ ପଞ୍ଚାୟତରୁ 1000 ପ୍ଲସ୍ ବି କରାହେଇଥିଲା। ତାପରେ ସବୁ ଭଲ କାମ ଚାଲିଥିଲା। ହଠାତ୍ ଦିନେ ସେ MLA ମୋତେ ଫେଭର ମାଗିଥିଲେ କି ଆପଣଙ୍କ କତିରୁ ମୋତେ ଫେଭର ଦରକାର। ମୁଁ ତ କହିପାରୁନି, ଆଉ ମୁଁ ଗୋଟେ ଝିଅ, ଆପଣ ଭାଇମାନେ ଆଉ ସବୁ ଜିନିଷ ମୁଁ ଆଲୋଚନା କରି କହିପାରିବି ତ? ଆପଣମାନେ ବୁଝିପାରୁଥିବେ ସେ କେଉଁ ସେନ୍ସରେ କହିଥିଲେ, ଅବଭିୟସଲି ଖରାପ ସେନ୍ସରେ କହିଥିଲେ। ସେଠି ମୋତେ ଭଲ ଲାଗିନଥିଲା କଥାଟେ। ତାପରେ ଧୀରେ ଧୀରେ ମୁଁ ତାଙ୍କୁ ଆଭଏଡ଼ କରିଥିଲି। ତାପରେ ସେ ମୋ ପଞ୍ଚାୟତରୁ ପିସି ମାଗିବାକୁ ଷ୍ଟାର୍ଟ କରିଥିଲେ କି ପଞ୍ଚାୟତରୁ ଲକ୍ଷେ ଟଙ୍କା ଲେଖା ଆପଣ ମାସକୁ ପିସି ଦିଅନ୍ତୁ। ସେଇଠି ବି ମୁଁ ମନା କରିଥିଲି। ତାପରେ ଧୀରେ ଧୀରେ ମୋ ପଞ୍ଚାୟତ କାମକୁ ବନ୍ଦ କରିଥିଲେ। ତାପରେ ଯେତେବେଳେ ନ ସହିପାରିଥିଲି, ଯେତେବେଳେ ଅଧିକ ମୋତେ ଟର୍ଚର କଲେ, ଯେତେବେଳେ ମାଡ଼ ମାରିବା ହେଉ, କେସ୍ ନେଇକି ମୋ ଭାଇକି ଫରୱାର୍ଡ଼ କରିବା ହେଉ କି ଗୋଟେ ସରପଞ୍ଚ ଜନପ୍ରତିନିଧିକି ଫରୱାର୍ଡ଼ କରିବା ହେଉ, ଯେତେବେଳେ ସହିବାରେ ଗୋଟେ ସୀମା ଟପି ଯାଇଥାଏ, ସେତେବେଳେ ଆମେ ମୁହଁ ଖୋଲିବାକୁ ବାଧ୍ୟ ହୋଇଥାଉ। ତ ଏ କଥାଟା ସମ୍ପୂର୍ଣ୍ଣ ସତ।
ପିସି ଲକ୍ଷେ ଟଙ୍କା ବାବଦ ସରକାର କହୁଛନ୍ତି କି ବର୍ତ୍ତମାନ ପିସି ମୁକ୍ତ ସରକାର କହୁଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ପିସି କାହିଁ ମାଗୁଥିଲେ, କ'ଣ ରହିଛି?
ପିସି ମୁକ୍ତ ଯେଉଁ ସରକାର କହୁଛନ୍ତି, ଏଇଟା ସରକାରଙ୍କ ଜାଣିବା ବି ରଖିବା ଦରକାର। ଯଦି ପିସି ମୁକ୍ତ ସରକାର କହୁଛନ୍ତି, ତାହେଲେ ବ୍ଲକ ଭିତରେ ଏମିତି ସିଷ୍ଟମ୍ କରନ୍ତୁ, ଜଣେ ପଇସା ନେଇକି ଯାଇପାରିବନି, ପଇସା କାରବାର ହିଁ କରିପାରିବନି। କାରଣ ଆମେ ଲୋକ ଅଫିସର ଦେଖାଣିଆ ହିସାବରେ ଆମେ ଟଙ୍କାଟା ଦେଉନୁ, କାମ ହେଇଯାଉଛି, କିନ୍ତୁ ବିନା ପଇସାରେ କାମ ହିଁ ହେଉନି କେଉଁଠି। ଏଇଟା ସମ୍ପୂର୍ଣ୍ଣ ସତ୍ୟ। ମୁଁ ଗୋଟେ ଜନପ୍ରତିନିଧି, ମୁଁ ଜାଣିଛି, ମୁଁ ଫେସ୍ କରିଛି, ବିନା ଟଙ୍କାରେ କାମ ହିଁ ହେଉନି। ତ ଏଠି
ବିଧାୟକ ଯଦି କହୁଛନ୍ତି ଯେ ଆପଣ ସାନ ଭଉଣୀ, କେମିତି ଫେଭର ମାଗୁଥିଲେ ଆପଣ?
ସାନ ଭଉଣୀ ମୁହଁରେ ସେମିତି ଆପଣଙ୍କୁ ମୋ ଭାଇ କହିପାରିବି, କିଏ ବି ମୋତେ ଭଉଣୀ କହିପାରିବେ, କିନ୍ତୁ ଭଉଣୀ ଶବ୍ଦଟା ମୋତେ ଶୁଣି ଶୁଣିକି ବହୁତ ଘୃଣା ଲାଗିଲାଣି। କାରଣ ଯଦି ଭଉଣୀ କହୁଥାନ୍ତେ, ତାହେଲେ ସେଇ ଭଉଣୀ କି ଫେଭର କେବେ ମାଗିନଥାନ୍ତେ କି ଭଉଣୀକି ଏତେ ହଇରାଣ କରିନଥାନ୍ତେ କି ଟର୍ଚର କରିନଥାନ୍ତେ, ପୋଲିସ ଲଗେଇ ମାଡ଼ ମାରିନଥାନ୍ତେ।
ଆଜ୍ଞା, ଆପଣଙ୍କୁ ମାଡ଼ ମରା ଯାଇଥିଲା ଯେତେବେଳେ ଥାନାକୁ ଆପଣଙ୍କୁ ନେଲେ, ହସ୍ପିଟାଲକୁ ନେଲେ, ମାଡ଼ ମରା ଯାଇଥିଲା ଆପଣଙ୍କୁ?
ଆଜ୍ଞା, ଯେତେବେଳେ IIC ସେ ତିନି ଜଣ ମହିଳା ପୋଲିସ କି ମୋତେ କହିଥିଲେ ଗାଡ଼ି ଭିତରେ ବସିବାକୁ, ସେତେବେଳେ ବି ମୋ ମୋବାଇଲରେ ମୁଁ ଲାଇଭ୍ ଥାଏ। ଯେତେବେଳେ ଗାଡ଼ିରେ ଘୋଷାଡ଼ିକି ନେଇକି ବସେଇଲେ, ମୁଁ ଜଷ୍ଟ ଅଳ୍ପ ସମୟ ବି ଫେସବୁକ୍ରେ ମୋର ଲାଇଭ୍ ହେଇଛି। ତାପରେ ମୋ ମୋବାଇଲ ସେମାନେ ଛଡ଼େଇବାକୁ ବହୁତ ଚେଷ୍ଟା କରିଥିଲେ। ମୁଁ ଯେତେବେଳେ ମୋବାଇଲ ନ ଦେଇଥିଲି, ମୋ ଲେଫ୍ଟ ସାଇଡ଼୍ରେ 2 ଜଣ ପୋଲିସ ବସିଥିଲେ, ରାଇଟ୍ ସାଇଡ଼୍ରେ ଜଣେ ପୋଲିସ ବସିଥିଲେ। ମୋତେ ନିର୍ମମ ଭାବରେ ମାଡ଼ ମାରିଥିଲେ, ମୋ ପିଠିକି ମାରିଥିଲେ, ମୋ ଛାତିକି ମାରିଥିଲେ ଏବଂ ମୋ ମୁହଁରେ ଜାବଡ଼ା ଫାବଡ଼ା ମାରିଥିଲେ। ମୋ ହାତ ବି ଏଞ୍ଜର୍ଡ ଥିଲା, ମୋ ଗୋଡ଼ ବି ଏଞ୍ଜର୍ଡ ଥିଲା। ମୋତେ ବହୁତ ମାଡ଼ ମାରିଥିଲେ। ତାପରେ ନେଇ ମୋତେ ଥାନା ଭିତରେ ବସେଇଥିଲେ। ଯେତେବେଳେ ମୁଁ ଅସୁସ୍ଥ ହେଇଥିଲି, ତାପରେ ମୋତେ ମହାକାଳପଡ଼ା ମେଡ଼ିକାଲ, ତାପରେ ମୋତେ ଇଚ୍ଛାପୁର ହସ୍ପିଟାଲ ନେଇଥିଲେ। ସେଠି ବି ତାଙ୍କ ମନ ଶାନ୍ତି ହେଇନଥିଲା। ସେଠି ବି ମୋତେ ଜଗିକି ରହିଥିଲେ। ମୋ କ୍ୟାମେରାରେ ମୋତେ ଭିଡ଼ିଓ କରାଯାଉଥିଲା, ବାଥରୁମ୍ ଗଲାବେଳକୁ ବି ଭିଡ଼ିଓ କରୁଥିଲେ, ମୁଁ ଖାଇଲା ବେଳକୁ ଭିଡ଼ିଓ କରୁଥିଲେ। ମୋତେ ବହୁତ ସେମାନେ ବହୁତ ମାନସିକ ଶାରୀରିକ ବହୁତ ଯନ୍ତ୍ରଣା ଦେଇଛନ୍ତି।
ଆପଣ ବିଜେପି ସମର୍ଥିତ ଗୋଟେ ପ୍ରାର୍ଥୀ, ଆପଣ ଏମଏଲଏଙ୍କ ପାଇଁ, ବିଧାୟକଙ୍କ ପାଇଁ ଆପଣ ଭୋଟ ପାଇଁ ଲଢ଼େଇ କରୁଥିଲେ, ଭୋଟ ପାଇଁ ବର୍ତ୍ତମାନ ଆପଣଙ୍କ ପାଇଁ ଏତେ ସରକାର ଅବହେଳା କାହିଁ କରୁଛନ୍ତି?
ଆପଣ ଯେଉଁ କହିଲେ ମୁଁ ବିଜେପି ସମର୍ଥିତ ସରପଞ୍ଚ, ବିଜେପି ସମର୍ଥିତ ନୁହଁ। ମୁଁ ଆଗରୁ ବି ସେ ଜିନିଷ କହିଛି। ମୁଁ ଯେତେବେଳେ ମୋ ପଞ୍ଚାୟତରେ ଇଲେକ୍ସନ୍ ଲଢ଼ିଥିଲି, ମୁଁ ସ୍ୱାଧୀନ ଭାବରେ ଲଢ଼ିଥିଲି। ତାପରେ କିଏ ବ୍ୟକ୍ତିଗତ କେଉଁ ଦଳକୁ ଭଲ ପାଉଥାଇପାରେ, ବଟ୍ ସେଇଟା ମୁଁ କହିବାକୁ ଚାହିଁବିନି। କିଏ ସମସ୍ତଙ୍କର ଯେଝା ଯେଝା ଚଏସ୍ ଅଛି। ଆଉ ଯେଉଁ ଦଳ କଥା କହିଲେ, ତ ଏମଏଲଏଙ୍କୁ ବି ବହୁତ ସାହାଯ୍ୟ କରାହେଇଥିଲା ଏ ଜିନିଷରେ, କିନ୍ତୁ MLA ଏଇଠି ଯେଉଁ କାମ କରୁଛନ୍ତି, ମୋତେ ଲାଗୁଛି MLA ହେବା ପାଇଁ କେଉଁଠି ନା କେଉଁଠି ଯୋଗ୍ୟ ନୁହନ୍ତି ସେ।
ଆପଣ ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ମୁଁ ଦଳୀୟ କାର୍ଯ୍ୟରେ ନିୟୋଜିତ ଥିଲି, ଦଳ ପାଇଁ କାମ କରୁଥିଲି, କିନ୍ତୁ ମୋ ପ୍ରତି ଏସବୁ ଅପମାନ ବ୍ୟବହାର କରାଯାଉଛି, କ'ଣ?
ଆଜ୍ଞା, ଏବେ ବି ଯେତେବେଳେ ବିଜେପି ମେମ୍ବରସିପ୍ କରାହେଉଥିଲା, ସେତେବେଳେ ଆମେ ମେମ୍ବରସିପ୍ କରେଇଛୁ ଏବଂ ନିଜେ ବି ମେମ୍ବର ମୁଁ ଅଛି। 2017 ମସିହାରେ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଭାବେ ମୁଁ କାମ କରିଛି। ଦୁଇ ଏବେ ନୁହଁ, 17 ମସିହାରୁ ମୁଁ ବିଜେପିର କର୍ମୀ। ସେତେବେଳେ ବି ଆମର ବହୁତ ପ୍ରୋଗ୍ରାମ କରିଛୁ, ବହୁତ ପ୍ରୋଗ୍ରାମର ଫଟୋ ଭିଡ଼ିଓ ବି ଯେଉଁଟା ସୋସିଆଲ ମିଡ଼ିଆରେ ଏବେ ବି ବୁଲୁଛି। ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲି, ମୋର ଯେତେ ଚେଷ୍ଟା ମୁଁ ମୋ ଚିଠି ମାଧ୍ୟମରେ କଲି, କିନ୍ତୁ କୌଣସି ସୁଫଳ ପାଇଲି ନାହିଁ। ତ ସେଥିପାଇଁ ମୁଁ ବାଧ୍ୟ ହୋଇ ଆଜି ଆମରଣ ଅନଶନରେ ବସିଲି।
ବିଧାୟକ ସମର୍ଥନ କରୁଛନ୍ତି ଆପଣଙ୍କୁ
ଆଜ୍ଞା,
ଅତନୁଙ୍କ ନାଁ ନେଇକି ଆପଣଙ୍କୁ
ଯେତେବେଳେ ଅତନୁଙ୍କ ନାଁ ନେଉଛନ୍ତି, ଏଠି ମୁଁ ଛୋଟ ଛୁଆ ନୁହଁ, ମୁଁ 10,000 ଲୋକଙ୍କର ଲୋକ ପ୍ରତିନିଧି। ମୋ ସେତିକି ସାଧାରଣ ଜ୍ଞାନ ଅଛି, ମୁଁ ନିଜ ବୁଦ୍ଧିରେ ନିଜେ ଚାଲିପାରିବି। ତ ମୁଁ କାହିଁକି କାହା କଥାରେ ପରିଚାଳିତ ହେବି? ଏଠି ଯେଉଁ କହୁଛନ୍ତି ଦୁର୍ଗା ବାବୁ କି ଅତନୁ ସବ୍ୟସାଚୀଙ୍କ ନାଁରେ କଥାରେ ଚାଲୁଛି, ଯଦି ମେଡ଼ିକାଲ ଆସି ଜଣେ କିଏ ସାହାଯ୍ୟ କରିଦେଲେ ତ ସେ ସେଠି ସହିପାରିଲେନି। ଯେତେବେଳେ ଆମ ନିଜର ଯେଉଁ MLA Durga Prasad Nayak ଅଛନ୍ତି, ଯେତେବେଳେ ମୋତେ ବେଡ଼୍ ସେଠି ମିଳୁନଥିଲା, ମୋତେ ତଳେ ଫୋପାଡ଼ିକି ରଖିଥିଲେ।
ଯେତେବେଳେ ମୋତେ ଜେଲରୁ ମୁଁ ଫେରେଇକି ଆଣିକି ହସ୍ପିଟାଲରେ ଆଡ଼ମିସନ୍ କଲେ, ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ଆସି ସେଠି 10 ମିନିଟ୍ ଭିତରେ ବେଡ଼୍ ଯୋଗାଡ଼ କରିଦେଲେ, ତ କେଉଁଠି ନା କେଉଁଠି ସେଇଟା ତାଙ୍କୁ ଝଟକା ଲାଗିଥିବ କିଏ କେମିତି ବେଡ଼୍ କରିଦେଲେ। ବାଧ୍ୟ ହେଇକି କେଉଁଠି କିଛି ନ ପାଇକିରି ତ ଗପିଛନ୍ତି କି ଏଠି ବିରୋଧୀ ଦଳଙ୍କ କଥାରେ ନାଚୁଛି। କିନ୍ତୁ ମୁଁ 17 ମସିହାରୁ ହିଁ ମୁଁ ବିଜେପି କର୍ମୀ। କେଉଁ ଦିନ କେଉଁଠି ଦେଖିନଥିବେ ମୋ ବିକେରେ ଗୋଟେ ଉତ୍ତର ବି ପଡ଼ିଥିବ ବିଜେଡ଼ିର। ମିନିଷ୍ଟର ଥିଲେ ଅତନୁ ସବ୍ୟସାଚୀ ନାୟକ, ଯେଉଁ ପ୍ରୋଗ୍ରାମ ହୁଏ ତ ସେଠି ପିଆର୍ ମେମ୍ବର ମାନେ ଯାଆନ୍ତି, ପିଆର୍ ମେମ୍ବର ମାନଙ୍କୁ ଇନଭାଇଟ୍ ହୁଏ। ତ ମୁଁ ସେଇ ପ୍ରୋଗ୍ରାମର ଫଟୋ ଭିଡ଼ିଓ ଦେଖେଇକି ସେମାନେ କହୁଛନ୍ତି କି ବିରୋଧୀ ଦଳ କଥାରେ ଚାଲିଛି। ଏଇ କଥାକୁ ମୁଁ ସମ୍ପୂର୍ଣ୍ଣ ଭାବେ ବହିଷ୍କାର କରୁଛି କି କାହା କଥାରେ ମୁଁ ପରିଚାଳନା ହେଉନି। ମୋ ନିଜର ଯେତିକି ବୁଦ୍ଧି ବିବେକ ଅଛି, ମୋ ଘର ଲୋକ, ମୋ ମାତା ପିତାଙ୍କ ପରାମର୍ଶ ନେଇକି ମୁଁ କରୁଛି।
ମ୍ୟାଡ଼ାମ୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ଆପଣଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀ ସମିତି ସଭ୍ୟ ସମସ୍ତେ ଆପଣଙ୍କୁ ବିରୋଧ କରୁଛନ୍ତି। ସମସ୍ତେ କହୁଛନ୍ତି ବିଧାୟକ ଭଲ କାମ କରୁଛନ୍ତି, କିନ୍ତୁ ଆପଣ ହିଁ ତାଙ୍କୁ ବିରୋଧ କରୁଛନ୍ତି। ଆପଣଙ୍କ ପାଇଁ ସବୁ ଘଟଣା ଘଟୁଛି।
ଜିଲ୍ଲା ପରିଷଦ ତ ନୁହଁ, ଜିଲ୍ଲା ପରିଷଦ ସେଠି ବିଜେଡ଼ିର ଅଛନ୍ତି ଚେୟାରମ୍ୟାନ୍ ଆଉ ଆମ ଯେଉଁ ସମିତି ସଭ୍ୟ ଅଛନ୍ତି, ସେ ବି ଯେତେବେଳେ 2022ରେ ଇଲେକ୍ସନ୍ ଜିତିଲା ପରେ ସେ ବି ଅତନୁ ସବ୍ୟସାଚୀଙ୍କ ନାୟକଙ୍କ ପଛରେ ବହୁତ ଗୋଡ଼େଇଛନ୍ତି। ଯେଉଁ ସମିତି ସଭ୍ୟ କହୁଛନ୍ତି, ତାଙ୍କ ନାଁରେ ବା ପୂର୍ବରୁ ମର୍ଡର କେସ୍ ଅଛି, ଆପଣ ସେଇଟାକୁ ଖୋଜୁନାହାନ୍ତି। ଯେତେବେଳେ ବାହା ନ ହେଇଥିଲେ, ଯେତେବେଳେ ଆସିକି ରାକେଶ ସୂତାରକୁ ବାହା ହେଲେ, ସେତେବେଳୁ ତାଙ୍କ ନାଁରେ ମର୍ଡର କେସ୍ ଅଛି ଆମ ସମିତି ସଭ୍ୟଙ୍କ ନାଁରେ। ତାପରେ ଯେତେବେଳେ 2022 ମସିହା ଇଲେକ୍ସନ୍ ଜିତିଲା ପରେ ତାଙ୍କ ସ୍ୱାମୀକି ଯେତେବେଳେ